ଆଜ୍ଞା, ଆମେ ସାଧାରଣ ଜନତାଙ୍କର ନେତା, ତେଣୁ ଆମେ ବି ସେ ସାଧାରଣ ଜନତା। ଆଉ ସବୁଠୁ ବଡ଼ କଥା ହେଲା, ଭାରତୀୟ ଜନତା ପାର୍ଟିର ସରକାର ଆସୁଛି, ଡବଲ ଇଞ୍ଜିନ୍ର ସରକାର ଆସୁଛି, ଯେଉଁ ସରକାରରେ ଆଜି ନିଷ୍ପେଷିତ, ଦଳିତ, ଅବହେଳିତର ସରକାର ଆସୁଛି, ଗୋଟେ ଗରିବର ଦୁଃଖ ବୁଝିବାର ସରକାରଟା ଆସୁଛି। ଆଠୁ ଆଉ ଖୁସି ଖବର କିଛି ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଆଜି ଓଡ଼ିଶାକୁ ମହାମହିମାନେ ଆସୁଛନ୍ତି, ଯଶସ୍ୱର ପ୍ରଧାନମନ୍ତ୍ରୀ ଅମିତ ଶାହ ସମସ୍ତେ ଆସୁଛନ୍ତି। ତେଣୁ ଓଡ଼ିଶା ଉପରେ ଏବେ ଏଠୁ ଆଶୀର୍ବାଦ ଆସିଗଲା, ଓଡ଼ିଶାର ପରିବର୍ତ୍ତନ ଆସିଗଲା। ନା, ଆମେ ତ ଆପଣଙ୍କ ସୋସିଆଲ ମିଡ଼ିଆ, ଡିଜିଟାଲ ଏବଂ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ କହିଥିଲୁ ଏକତରଫା ହେଉଛି, କାରଣ ବିଜୁ ଜନତା ଦଳର ସତ୍ତା ପଳେଇଥିଲା ଆଜ୍ଞା, କାରଣ ତାଙ୍କର କଳା କାରନାମାର ଚିଠା ଖୋଲି ଯାଇଥିଲା, ତାଙ୍କ ଭଣ୍ଡାମି ଖୋଲି ଯାଇଥିଲା। ତେଣୁ ଭାରତୀୟ ଜନତା ପାର୍ଟିର ସରକାର ଆସୁଛି ବୋଲି ଏଇଟା ସମସ୍ତେ ଜାଣିସାରିଥିଲେ, ଆପଣମାନେ ବି ଜାଣିସାରିଥିଲେ, ଖାଲି ପ୍ରତିଫଳନ ହେବାର ଥିଲା, ଯେଉଁଟା ଆଜି ଏ ପ୍ରତିଛବି ଦେଖୁଛନ୍ତି ଆପଣମାନେ। ଧର୍ମଶାଳାର ବିକାଶ ଆଜ୍ଞା, ଘରେ ଘରେ ରୋଜଗାର ଏବଂ ଦୁର୍ନୀତି ମୁକ୍ତ କରାହେବ ଏବଂ ଘରେ ଘରେ ଅନାହାର ରହିବେନି, ଆହାର ପହଞ୍ଚିବ। ଗୋଟେ ଯେମିତି ବାରମ୍ବାର ମୁଁ କହୁଛି, ନିଷ୍ପେଷିତ, ଦଳିତ, ଅବହେଳିତ ପାଖରୁ ଆସିବ। ଆଜି ପ୍ରମାଣିତ କରାହେଲା ଧର୍ମ, ଆଜି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯେଉଁ ମୁଖ୍ୟମନ୍ତ୍ରୀ ପଦ ଦେଲେ, ଆଜି ପ୍ରମାଣିତ ହେଲା କି ଭାରତୀୟ ଜନତା ପାର୍ଟି ସାଧାରଣ ଜନତାଙ୍କର ସେବା କରିବାକୁ ଆସିଛି। ଦଳ ଆମର ଶୃଙ୍ଖଳିତ ଦଳ, ଦଳ ସମସ୍ତଙ୍କୁ ନେଇକି ନିଷ୍ପତ୍ତି ନେଉଛି। ସେଇ ଯୋଗୁଁ ତ ଦଳ ବିଳମ୍ବରେ ସମସ୍ତଙ୍କ ସହିତ ଆଲୋଚନା କରି, ଆମମାନଙ୍କ ସହିତ ଆଲୋଚନା କରି, ସମସ୍ତଙ୍କ ମତାମତରେ ଆଜି ସରକାରଟା ହେଇଛି ଏବଂ ମୁଖ୍ୟମନ୍ତ୍ରୀ ହେଇଛନ୍ତି।